ଯେଉଁପରି ଭାବରେ ଭୟଙ୍କର ହେଉଛି ଏ ଯୁଦ୍ଧ ଏବଂ ଏହାର କରାଳ ରୂପ ସାମ୍ନାକୁ ଆସିଛି ଏବଂ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ବି ଆକ୍ରମଣ କରୁଛି, ସ୍ଥାନୀୟ ଲୋକମାନେ ଅଧିକ କଲବଲ ହେଉଛନ୍ତି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧର ରୂପ ସାମ୍ନାକୁ ଆସିଛି, ଏଥିରେ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସପୋର୍ଟ କରିବା ନେଇ ସିଧାସଳଖ ଘୋଷଣା ବି କରିସାରିଛି, ଜୋ ବିଡେନ ଏନେଇକି କହିସାରିଛନ୍ତି, ତା ସହିତ ସଶସ୍ତ୍ର ବାହିନୀ ମଧ୍ୟ ପଠାଇ ସାରିଛନ୍ତି ଯୁଦ୍ଧଭୂମିକୁ। ଅନ୍ୟପକ୍ଷରେ ଭାରତ ସରକାର ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରାଏଲ ସହ ରହିବା ନେଇ ଘୋଷଣା କରିସାରିଛନ୍ତି। କିନ୍ତୁ ଏ ଯୁଦ୍ଧର ପ୍ରକୃତରେ ଆରମ୍ଭ କେଉଁଠୁ ହେଲା, କଣ ପାଇଁ ଏ ବିବାଦ ଆରମ୍ଭ ହେଲା, ଏଥିରେ ଥିବା ପୁରା ଘଟଣାକ୍ରମ ଗୁଡ଼ିକ କଣ ରହିଛି, ଆସନ୍ତୁ ଶୁଣିବା ସହଯୋଗୀ ବିକ୍ରମଙ୍କ ଠାରୁ।
ମଧ୍ୟପ୍ରାଚ୍ୟକୁ ପୁଣି ଫେରିଛି ଯୁଦ୍ଧ ଏବଂ ଏହି ଯୁଦ୍ଧ ପୁଣି ଥରେ ସାରା ବିଶ୍ୱବାସୀଙ୍କୁ ଆତଙ୍କିତ କରିଛି। ତେବେ ଏହି ଯୁଦ୍ଧ କାହିଁକି ଇସ୍ରାଏଲ ଆଉ ହମାସ ବା ପାଲେଷ୍ଟାଇନ ଭିତରେ ଏହି ଲଢ଼େଇ ଜାରି ରହିଛି, ତାକୁ ନେଇ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଏ ଯୁଦ୍ଧ ଆରମ୍ଭ, ଏହା କେବେଠାରୁ ଆରମ୍ଭ, ବିବାଦ ପଛର କାରଣ କ'ଣ ଏବଂ କାହିଁକି ବର୍ତ୍ତମାନ ଏତେ ରକ୍ତପାତ। ଯଦି ଆମେ ବୁଝିବା ତାହେଲେ ଇଏ ହେଉଛି ଅକ୍ଟୋବର 7 ତାରିଖରେ ହମାସର କିଛି ଆତଙ୍କବାଦୀ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି ଏବଂ ପାଖାପାଖି 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ଫାୟାର କରିଛନ୍ତି ଏବଂ ଯେଉଁଥିପାଇଁ ଏ ଯୁଦ୍ଧ ପୁଣି ଫେରିଛି ମଧ୍ୟପ୍ରାଚ୍ୟକୁ। ଆମେ ଯଦି କହିବା ତାହେଲେ କେବେଠାରୁ ଏ ଯୁଦ୍ଧର ଆରମ୍ଭ ଆମେ ଦେଖିବା, ଇଏ ହେଉଛି ଶହ ଶହ ବର୍ଷର ପୁରୁଣା ଯୁଦ୍ଧ। ଯେତେବେଳେ ଆମେ ଯଦି କହିବା ହଜାର ହଜାର ବର୍ଷ ଧରି ଏ ସାମ୍ରାଜ୍ୟ ଇସ୍ରାଏଲର ଯେଉଁ ସାମ୍ରାଜ୍ୟ ରହିଛି ବା ଇସ୍ରାଏଲର ଯେଉଁ ସଭ୍ୟତା ରହିଛି, ଇଏ ପ୍ରାୟ ହଜାର ହଜାର ବର୍ଷ ପୁରୁଣା, ପାଖାପାଖି 4000 4500 ବର୍ଷ ପୁରୁଣା ଥିବାର ବର୍ତ୍ତମାନ ସୁଦ୍ଧା ପ୍ରମାଣ ରହିଛି। କିନ୍ତୁ ଆମେ ଯଦି କହିବା ତାହେଲେ ଏର୍ଲି 19th ସେଞ୍ଚୁରୀକୁ ବା ଏର୍ଲି 20th ସେଞ୍ଚୁରୀକୁ ଯଦି ଆମେ ଆସିବା ତାହେଲେ ଅଟୋମାନ ସାମ୍ରାଜ୍ୟ ପର୍ଯ୍ୟନ୍ତ ଶେଷ କଥା ହେଉଛି ଯେ ବାରମ୍ବାର ଇସ୍ରାଏଲ ଲୋକମାନେ ସେମାନଙ୍କର ଯେଉଁ ଦେଶକୁ ହରେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଫେରିଛନ୍ତି, ପୁଣି ବିତାଡ଼ିତ ହୋଇଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ଆରବ ଲୋକମାନେ ବିଦା କରିଛନ୍ତି, ପୁଣି ଆରବ ଲୋକମାନଙ୍କୁ ଇସ୍ରାଏଲ ମାନେ ହଟେଇକି ନିଜ ସ୍ଥାନରେ ପୁନଃସ୍ଥାପିତ ହୋଇଛନ୍ତି। ଏମିତି ଲଗାତାର ପାଖାପାଖି 2000 3000 ବର୍ଷ ଧରି ଲଢ଼େଇ ଚାଲିଛି। କିନ୍ତୁ ଶେଷ କଥା ହେଉଛି ଯେତେବେଳେ ଅଟୋମାନ ସାମ୍ରାଜ୍ୟ ଚାଲିଥିଲା, ବର୍ତ୍ତମାନର ଇସ୍ରାଏଲର ଯେଉଁ ଅଞ୍ଚଳ ରହିଛି ଅଟୋମାନ ସାମ୍ରାଜ୍ୟ ଅଞ୍ଚଳରେ ଥିଲା, 1917 ମସିହାରେ ବ୍ରିଟିଶର୍ସ ମାନେ ଅଟୋମାନ ସାମ୍ରାଜ୍ୟର ପତନ ହେଲା ପ୍ରଥମ ବିଶ୍ୱଯୁଦ୍ଧରେ ଏବଂ ବ୍ରିଟିଶର୍ସ ମାନେ 1917 ମସିହାରେ ଇସ୍ରାଏଲ ଅଞ୍ଚଳ ଉପରେ ସେମାନଙ୍କ କବ୍ଜା ଆସିଲା। ପରବର୍ତ୍ତୀ ସମୟରେ ଆମେ ଯଦି କହିବା 1940 ମସିହାକୁ ଆସିବା, 1920ରେ ଆମେ ଯଦି କହିବା ଏଇ ଯେଉଁ ମାନେ ବ୍ରିଟେନ କଣ୍ଟ୍ରୋଲ ନେଲା କାହାର, ସେଇ ଯେଉଁ ଇସ୍ରାଏଲ ଅଞ୍ଚଳର, ଏବଂ 20ରୁ 40 ଭିତରେ ଅନେକ ଥର କନଫ୍ଲିକ୍ଟ ହେଲା କାହା ଭିତରେ ନା ଜିଉମାନଙ୍କ ଭିତରେ ବା ଇହୁଦୀମାନଙ୍କ ଭିତରେ ଏବଂ ଆରବ ବା ଆରବୀୟ ମୁସଲମାନଙ୍କ ଭିତରେ। ପରବର୍ତ୍ତୀ ସମୟରେ ଆମେ ଯଦି କହିବା ବିଶ୍ୱଯୁଦ୍ଧ 2 ଆସିଲା ଏବଂ ବିଶ୍ୱଯୁଦ୍ଧ 2 ଆସୁ ଆସୁ ଆରବ ମାନେ କ'ଣ କଲେ ନା ଜିଉମାନଙ୍କର ଯେଉଁ କବ୍ଜା ରହିଛି ତାକୁ ସେମାନେ ଗ୍ରହଣ କଲେ ନାହିଁ, ସେ ଅଞ୍ଚଳରେ ଜିଉମାନଙ୍କର ବସତିକୁ ସେମାନେ ଗ୍ରହଣ କଲେ ନାହିଁ ଏବଂ ହିଂସା ବଢ଼ିଲା ବିଶ୍ୱଯୁଦ୍ଧ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରୁ ସରୁ। 1947 ବେଳକୁ ଏଇ ଯେଉଁ ହିଂସାକାଣ୍ଡ ଚାଲିଥିଲା ଲଗାତାର ଆରବ ମାନେ ଆଉ ଇସ୍ରାଏଲୀ ମାନେ ପରସ୍ପର ବିରୋଧରେ ଲଢୁଥିଲେ। ଏଇ ଘଟଣାକୁ ବେସ୍ କରିକିରି 1947 ମସିହାରେ ଜାତିସଂଘରେ ଗୋଟେ ପ୍ରସ୍ତାବ ଆସିଲା ଏବଂ ସେଇ ଯେଉଁ ପ୍ରସ୍ତାବ ନମ୍ବର ହେଉଛି 181। ଏଇ ଯେଉଁ 181 ନମ୍ବର ରିଜଲ୍ୟୁସନ ଅନୁଯାୟୀ ଜାତିସଂଘ ଗୋଟେ ପ୍ଲାନ୍ ଡିସାଇଡ୍ କଲା, ଯେଉଁ ପ୍ଲାନ୍ରେ କିଛି ଅଞ୍ଚଳରେ ରହିବେ ଇସ୍ରାଏଲୀ ଲୋକ ବା ଇହୁଦୀମାନେ, ଆଉ କିଛି ଅଞ୍ଚଳ ଆରବ ଲୋକମାନଙ୍କୁ ଛାଡ଼ି ଦିଆଯିବ, ଯାହାକୁ ପାଲେଷ୍ଟାଇନ ବୋଲି କୁହାଯାଉଛି। ଇଏ ହେଉଛି 1947 ମସିହାର କଥା। ଏବଂ ୟୁଏନ୍ ଯେଉଁ ରିଜଲ୍ୟୁସନ 1947 ମସିହାର ହେଲା ତାକୁ ମାନିନେଲେ କୋଉମାନେ ନା ପାଲେଷ୍ଟାଇନ ମାନେ ମାନିଲେ ନାହିଁ ଏବଂ ଇସ୍ରାଏଲ ବାଲା ମାନିନେଲେ। 1948ରେ ୟାକୁ ନେଇକରି ପୁଣି କନଫ୍ଲିକ୍ଟ ଆରମ୍ଭ ହେଲା ଏବଂ 1947ରେ ବ୍ରିଟିଶର୍ସ ପଳେଇଲେ। ଏଇ ଯେଉଁ ବିବାଦ ଦେଖିକିରି ସେମାନେ ଆଉ ଏଠି କଣ୍ଟ୍ରୋଲରେ ରହିଲେନି, ସେମାନେ ଛାଡ଼ିଦେଲେ। ପରବର୍ତ୍ତୀ ସମୟରେ ଇସ୍ରାଏଲ ନୂଆ ଇସ୍ରାଏଲ ଗଠନ କରାଗଲା ମେ 14 1948ରେ। ଯେତେବେଳେ ନୂଆ ଇସ୍ରାଏଲ ଗଠନ କରାଗଲା ପରବର୍ତ୍ତୀ ସମୟରେ ଆରବ କଣ୍ଟ୍ରି ଯିଏ ତାର ନେଇବରିଂ ଆରବ କଣ୍ଟ୍ରି ଯେଉଁମାନେ ଥିଲେ, ଲେବାନନ ହଉ, ଇଜିପ୍ଟ ହଉ ବା ସିରିଆ ହଉ, ଏମାନେ ଆକ୍ରମଣ କଲେ ଇସ୍ରାଏଲ ଉପରେ। ଏବଂ ପରବର୍ତ୍ତୀ ପୁଣି ଯଦି ଆମେ ଦେଖିବା 1949ରେ ଏଇ ଯେଉଁ ଫାଇଟିଂ 1949 ପର୍ଯ୍ୟନ୍ତ ଚାଲିଲା, ଗୋଟେ ସିଜ୍ ଫାୟାର ହେଲା 1949ରେ। ଏବଂ ଏଇ ଯେଉଁ ଯୁଦ୍ଧ ବିରତି ସକାଶେ କ'ଣ ହେଲା ନା ସେଥିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେଉଁଥିରେ ୱେଷ୍ଟ ବ୍ୟାଙ୍କ ଯେଉଁ ୱେଷ୍ଟ ବ୍ୟାଙ୍କ ରହିଛି, ଯେଉଁ କନଫ୍ଲିକ୍ଟ ବର୍ତ୍ତମାନ ଯେଉଁଠି ପାଲେଷ୍ଟାଇନ ମାନେ ରହୁଛନ୍ତି ତା ଉପରେ ଜୋର୍ଡାନ କବ୍ଜା ଥିଲା, ସେଇଟା ବଜାୟ ରହିଲା। ବାକି ଅଞ୍ଚଳ ଯେଉଁଠି ଇସ୍ରାଏଲର କବ୍ଜା ଥିଲା ତାହା ଇସ୍ରାଏଲ ରହିଲା। ଗାଜା ଷ୍ଟ୍ରିପ୍ ଯେଉଁଠୁ ବର୍ତ୍ତମାନ ଯୁଦ୍ଧ ଜାରି ରହିଛି ସେ ଗାଜା ଷ୍ଟ୍ରିପ୍ ଉପରେ ମଧ୍ୟ ପାଲେଷ୍ଟାଇନ ମାନଙ୍କର କବ୍ଜା ରହିଲା ଏବଂ ଅନ୍ୟ ଯେଉଁ ଆରବ କଣ୍ଟ୍ରିଜ ଥିଲେ ବା ଇସ୍ରାଏଲ ଥିଲେ ଏମାନେ ଗୋଟେ ପ୍ରକାର ଏ କଥାକୁ ମାନି ନେଇକରି 1949ରେ ସିଜ୍ ଫାୟାର କଲେ। କିନ୍ତୁ ଯେଉଁ ମୂଳ କଥା ଅର୍ଥାତ୍ ଜେରୁଜେଲମ, ଯେଉଁ ପବିତ୍ର ସ୍ଥାନକୁ ନେଇକରି ଖ୍ରୀଷ୍ଟିଆନ, ଇସଲାମ ଆଉ ଜିଉ ଏମାନଙ୍କ ଭିତରେ ବିବାଦ ରହିଛି, ସେ ଜେରୁଜେଲମ ଉପରେ, ଜେରୁଜେଲମର ପଶ୍ଚିମ ଭାଗ ଉପରେ ରହିଲା ଇସ୍ରାଏଲର କବ୍ଜା ଏବଂ ପୂର୍ବ ଭାଗରେ ରହିଲା ଜୋର୍ଡାନର କବ୍ଜା, ଅର୍ଥାତ୍ ମୁସଲିମମାନଙ୍କର କବ୍ଜା। ଏବଂ ସେ ବିବାଦ ସେମିତି ରହିଲା। ଏବଂ ପୁରା ଜେରୁଜଲମ ଉପରେ ଇସ୍ରାଏଲ କହିଲା ଯେ ପୁରା ଜେରୁଜଲମ ହେଉଛି ଆମ ଇସ୍ରାଏଲର ରାଜଧାନୀ। କିନ୍ତୁ ଆରବ କଣ୍ଟ୍ରିଜ କହିଲେ ନାଇଁ ନାଇଁ, ସେମିତି ହେଇପାରିବନି। ଏବଂ ଖାସ କରିକି ଯଦି ଆମେ କହିବା ଜୋର୍ଡାନ କହିବା, ତାହେଲେ ଇଷ୍ଟ ଜେରୁଜଲମକୁ ସେମାନେ ପାଲେଷ୍ଟାଇନର ରାଜଧାନୀ ଭାବରେ ସ୍ୱୀକୃତି ଦେଲେ ଜୋର୍ଡାନ ଏବଂ ଇଜିପ୍ଟ ଇତ୍ୟାଦି ଦେଶ। ତାପରେ ଆଗକୁ ବଢ଼ିବା। ତାପରେ ଆସିଲା 1964ର ପିଏଲ୍ଓ ଗଠନ। ଇଏ ହେଉଛନ୍ତି ୟାସର ଆରାଫତ। ୟାସର ଆରାଫତଙ୍କର ୟଙ୍ଗ ବେଳର ଫଟୋ, ଯିଏକି ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ନାଁରେ ଗୋଟେ ସଂଗଠନ ଗଢ଼ିଲେ ଏବଂ ପୁରା ହୋଲ୍ ଅଫ୍ ଇସ୍ରାଏଲକୁ ସେ ପାଲେଷ୍ଟାଇନ ବୋଲି, ମାନେ ତାଙ୍କର ଦାବି ହେଉଛି ଯେ ଏ ହୋଲ୍ ଅଫ୍ ଇସ୍ରାଏଲ ହେଉଛି ପାଲେଷ୍ଟାଇନ ଥିଲା, ତେଣୁ କରିକି ଆମେ ତାକୁ ମୁକ୍ତ କରିବୁ। ସେଇ ଲକ୍ଷ୍ୟ ନେଇ 1964ରେ ସେ ଗଢ଼ିଲେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ବା ପିଏଲ୍ଓ। ଏଇ ଯେଉଁ ପିଏଲ୍ଓ ହିଁ ପରବର୍ତ୍ତୀ ସମୟରେ ସମସ୍ତ ନେତୃତ୍ୱ ନେଲା ପାଲେଷ୍ଟାଇନ ମୁକ୍ତି ସଂଗ୍ରାମର। ଏବଂ ଆମେ ଯଦି କହିବା, ଇଏ ହେଉଛି 1967ର ପାଲେଷ୍ଟାଇନ ଅକୁପାଏଡ୍ ଏରିଆ, 1967ରେ ଏତିକି ଥିଲା। ପରବର୍ତ୍ତୀ ଇଏ ହେଉଛି ଇସ୍ରାଏଲ ଅକୁପାଏଡ୍ ଏରିଆ। ଆମେ ମ୍ୟାପ୍ରେ ଏ କଥା ଦେଖୁଛେ। ଏବଂ ଏଥିରେ କୋଉ ପଟରେ ଅଛନ୍ତି ନା ଗାଜା ଷ୍ଟ୍ରିପ୍କୁ କୋଉମାନେ ସମର୍ଥନ କରୁଛନ୍ତି? ଗାଜା ଷ୍ଟ୍ରିପ୍ରେ ଇଜିପ୍ଟର ସମର୍ଥନରେ କିଛି ପାଲେଷ୍ଟିନୀୟ ଲୋକମାନେ ସେମାନେ ତ କବ୍ଜା କରି ରଖିଲେ। କିନ୍ତୁ ଯଦି ଆମେ ୱେଷ୍ଟ ବ୍ୟାଙ୍କ କଥା କହିବା, ଏ ୱେଷ୍ଟ ବ୍ୟାଙ୍କରେ ଆମେ ଜୋର୍ଡାନର ଲୋକଙ୍କ, ଜୋର୍ଡାନର ସମର୍ଥନରେ କିଛି ପାଲେଷ୍ଟିନୀୟ ଲୋକ ଆକୁ କବ୍ଜା କରି ରଖିଲେ। ଯେ ହୋଲ୍ ଅଫ୍ ଇସ୍ରାଏଲ ଯେତିକି ରହିଛି, ତାକୁ ପାଲେଷ୍ଟାଇନ ନିଜ କବ୍ଜାକୁ ନେବା ପାଇଁ ଚାହିଁଲା, ଯୋଉଥିପାଇଁ ପାଲେଷ୍ଟାଇନ ଲୋକଙ୍କ ପାଖ ମାନେ ସମର୍ଥନରେ ଏଇ ଗୋଲନ ହାଇଟ୍ସ ବା ୱେଷ୍ଟ ବ୍ୟାଙ୍କ ଆଉ ଗାଜା ଷ୍ଟ୍ରିପ୍ ଏ ସବୁ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ଇସ୍ରାଏଲକୁ ଦଖଲ କରିବା ପାଇଁ ଇଜିପ୍ଟ, ଜୋର୍ଡାନ, ସିରିଆ ଏବଂ ଅନ୍ୟ ଆରବ ଦେଶମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଦେଲେ। ଯେତେବେଳେ ଏହି ଆକ୍ରମଣ କଲେ, 6 ଦିନ ଧରି ଯୁଦ୍ଧ ଚାଲିଲା ଏବଂ ଏ ଯୁଦ୍ଧରେ ସରପ୍ରାଇଜିଂଲି ମାନେ ବିଜୟୀ ହେଲା କିଏ ନା ଇସ୍ରାଏଲ। ଏବଂ ଇସ୍ରାଏଲ ବିଜୟ ହେବା ପରେ ଯୋଉଟାକି ସେମାନେ ଆଶା କରୁନଥିଲେ, ଏବଂ ଗାଜା ଆଉ ୱେଷ୍ଟ ବ୍ୟାଙ୍କ ୟାକୁ ରିଅକୁପାଇ କରାଗଲା ଗୋଲାନ ହାଇଟ୍ସ ସହିତ। ଏବଂ ଖାଲି ସେତିକି ନୁହେଁ, ରିଅକୁପାଇ କଲା କିଏ ନା ଇସ୍ରାଏଲ। ପରବର୍ତ୍ତୀ ସମୟରେ ଆମେ ଯିବା 1973 ମସିହାକୁ। ଯୋଉ 73 ମସିହାର ଯୁଦ୍ଧ ବା ଆଜି ଅକ୍ଟୋବର 7ରେ ଯୋଉ ଆକ୍ରମଣ ହେଇଛି, ସେଦିନ ବି ସେଇ ଅକ୍ଟୋବର 6 ତାରିଖ ଥିଲା ଏବଂ ଯୋଉଟାକୁ ଆମେ କୁହାଯାଏ ଯେ ୟୋମ କିପର କୁପର ଯୁଦ୍ଧ। ଇଏ ଯୋଉ ୟୋମ କିପର ଯୁଦ୍ଧ, ଏଇଟା ଗୋଟେ ହେଉଛି ଇସ୍ରାଏଲୀ ମାନଙ୍କର ବା ଜିଉ ମାନଙ୍କର ଗୋଟେ ପର୍ବ ପାଳନର ସମୟ। ଅକ୍ଟୋବର 6 କି 7ରେ ପଡ଼େ। ସେଇ ସମୟରେ ଛୁଟି ଥାଏ ଇସ୍ରାଏଲରେ। ତ ସେଇ ସମୟରେ ସବୁ ଆରବ ଦେଶମାନେ ଇଜିପ୍ଟ ଆଉ ସିରିଆ ନେତୃତ୍ୱରେ ସେମାନେ ଆକ୍ରମଣ କଲେ ଇଜିପ୍ଟ ଉପରେ ଏବଂ ଯାହାଫଳରେ ଏଇ ଯୋଉ ଯୁଦ୍ଧ ଚାଲିଲା, ସେଥିରେ କ'ଣ ହେଲା ନା ମାନେ ବହୁତ ବଡ଼ ପରାଜୟ ହେଲା କାହାର? ଇସ୍ରାଏଲି ବାହିନୀର। ଯାହାର ମନେ ପକେଇ, ଯୋଉ ଘଟଣାକୁ ମନେ ପକେଇ ଗତକାଲି ବା ପହରଦିନ 7 ତାରିଖ ଦିନ ରାତିରେ ଆକ୍ରମଣ କରିଛନ୍ତି ହମାସ ବାହିନୀ। ଏବଂ ଏଥିରେ କ'ଣ ହେଲା, 1978 ମସିହା ପର୍ଯ୍ୟନ୍ତ ଚାଲିଲା। 78 ମସିହାରେ ଗୋଟେ ବୁଝାମଣା କରାଗଲା, ଶାନ୍ତି ବୁଝାମଣା କରାଗଲା ଏବଂ ଯାହାକୁ କ୍ୟାମ୍ପ ଡେଭିଡ ଆକର୍ଡ ବୋଲି କୁହାଯାଏ। ଏବଂ ଏଥିରେ କ'ଣ ହେଲା ନା ପାଲେଷ୍ଟାଇନ ମାନେ ଏଥିରେ ରାଜି ହେଲେ, ଶାନ୍ତି ବୁଝାମଣାରେ ରାଜି ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ କାର୍ଯ୍ୟକାରୀ କରେଇଦେଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଆସିବା ଯେତେବେଳେ 1982 ମସିହା କଥା ହେଲା। 1982 ମସିହାରେ ଇସ୍ରାଏଲ ପୁଣି ଆରମ୍ଭ କଲା କ'ଣ ନା ଲେବାନନ ଉପରେ ଆକ୍ରମଣ। ଇସ୍ରାଏଲ କାହିଁକି ଲେବାନନ ଉପରେ ଆକ୍ରମଣ କଲା ନା ଲେବାନନରେ କିଛି ଆତଙ୍କବାଦୀ ରହିଥିଲେ, ଯେଉଁମାନେ ଇସ୍ରାଏଲର ସୀମା ଭିତରକୁ ସେମାନେ ଆକ୍ରମଣ କଲେ। ଏବେ ଯେମିତି ଆମେ ଦେଖିଛେ ଯେ ପ୍ରଥମେ ଯେତେବେଳେ ହମାସ ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ଗତକାଲି ଆମେ ଦେଖୁଛେ ଯେ ଆଉ କିଛି ଆତଙ୍କବାଦୀ ସଂଗଠନ ଯେଉଁମାନେ ରହିଛନ୍ତି, ସେମାନେ ପୁଣି ଆକ୍ରମଣ କଲେ କାହାକୁ ନା ଇସ୍ରାଏଲ ପଟକୁ। ଏବଂ ଏଇମାନେ ଯେଉଁ ଆକ୍ରମଣ କଲେ, ସେଇଭଳି କିଛି ଆତଙ୍କବାଦୀ ସଂଗଠନକୁ ଦମନ କରିବା ପାଇଁ ଇସ୍ରାଏଲ ଲେବାନନ ଭିତରେ ଆକ୍ରମଣ ଆରମ୍ଭ କଲା। ସେଇଟା ଜୁନ୍ 6 ତାରିଖରେ ହେଲା, ଯାହାକୁ ଲେବାନନ ଗ୍ରହଣ କଲା ନାହିଁ। ଲେବାନନ ପୁଣି ତା ଏଗନେଷ୍ଟରେ କାଉଣ୍ଟର ଅଫେନ୍ସିଭ ଆରମ୍ଭ କଲା। 87 ମସିହା ପର୍ଯ୍ୟନ୍ତ ଇଏ ଚାଲିଲା ଯୁଦ୍ଧ। 87ରେ ପ୍ରଥମ ଯୋଉ ମାନେ ପ୍ରକ୍ରିୟା ଆରମ୍ଭ ହେଲା, ଇଜିପ୍ଟ ଆଉ ସିରିଆରୁ ସମସ୍ତେ ସେମାନେ ମିଶିକରି ଇସ୍ରାଏଲକୁ ଆକ୍ରମଣ କଲେ। ଏ ବିବାଦ ବଢ଼ିଲା, ଅଶାନ୍ତି ବଢ଼ିଲା, ଯୁଦ୍ଧ ଘମାଘୋଟ। ଇଏ କେତେବେଳେ ଇସ୍ରାଏଲ ବାଲା ମାରିଲେ, କେତେବେଳେ ହମାସ ବାଲା ମାରିଲେ, ବା ହମାସ କଥା କହିବିନି ତ ପାଲେଷ୍ଟାଇନ ମାନେ ମାରିଲେ, ସେତେବେଳେ ହମାସର ସୃଷ୍ଟି ହେଇନଥିଲା। ଏବଂ ଏ ଯୋଉ ଯୁଦ୍ଧ ଚାଲିଲା 1978, ତାପରେ 93ରେ ପ୍ରଥମ ଅସ୍ଲୋ ଆକର୍ଡକୁ ଯିବା। 93ରେ ଯୋଉ ପ୍ରଥମ ଅସ୍ଲୋ ଆକର୍ଡ ହେଲା, ଏଥିରେ ଇସ୍ରାଏଲ ଆଉ ପାଲେଷ୍ଟାଇନ ୟାଙ୍କ ଭିତରେ ଆମେରିକା ମଧ୍ୟସ୍ଥତାରେ ଗୋଟେ ବୁଝାମଣା ହେଲା। ଏ ବୁଝାମଣା କ'ଣ ହେଲା ନା ପାଲେଷ୍ଟାଇନର ଅଟୋନୋମସ୍ ଷ୍ଟାଟସ୍ ମିଳିଲା। ପାଲେଷ୍ଟାଇନ ଗୋଟେ ସ୍ୱୟଂଶାସିତ ଅଞ୍ଚଳ ବୋଲି ତାକୁ ମାନ୍ୟତା ଦିଆଗଲା। ଇସ୍ରାଏଲ ଏକଥାକୁ ମାନିନେଲା ଏବଂ ୟାସର ଆରାଫତ, ଆପଣ ଫଟୋ ଦେଖିପାରୁଛନ୍ତି, ବିଲ୍ କ୍ଲିଣ୍ଟନଙ୍କ ମଧ୍ୟସ୍ଥତାରେ ୟାସର ଆରାଫତ ଏବଂ ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମାନେ ମିଳିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ, ଯାହାକୁ 1993ର ଫାଷ୍ଟ ଅସ୍ଲୋ ଆକର୍ଡ କୁହାଯାଏ। 95 ମସିହାରେ ମଧ୍ୟ, 94 ମସିହାରେ ମଧ୍ୟ ସେଇ ସମାନ ଘଟଣା ଘଟିଲା। ପରବର୍ତ୍ତୀ ସମୟରେ ଆଉ ଗୋଟେ ବୁଝାମଣା କରାଗଲା 95 ମସିହାରେ, ଯାହାକୁ ସେକେଣ୍ଡ ଅସ୍ଲୋ ଆକର୍ଡ କୁହାଯାଏ। ଏବଂ ସେଠି ମଧ୍ୟ ଇସ୍ରାଏଲ ଆଉ ପିଏଲ୍ଓ ମଧ୍ୟରେ ବୁଝାମଣା ହେଲା ଆମେରିକା ମଧ୍ୟସ୍ଥତାରେ ଏବଂ ପାଲେଷ୍ଟାଇନର ଯେଉଁ ସ୍ୱୟଂଶାସିତ ଯେଉଁ ମାନ୍ୟତା, ତାକୁ ଇସ୍ରାଏଲ ମାନିନେଲା। ଏବଂ ତା ପରବର୍ତ୍ତୀ ସମୟରେ 2000ରୁ 2000।
5 ମସିହା ଇଏ ଯେଉଁ ରହିଛି, ଏଠି ଗୋଟେ ବଡ଼ ବିବାଦ ଦେଖାଦେଲା। କାହିଁକି ନା 2000 ମସିହାରେ ଯିଏ ଥିଲେ, ଆମେ କହିବା ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଥିଲେ ଏରିଏଲ ସାରୋନ, ଆମେ ଜାଣିଛେ ଜଣେ ଅତି ଦୃଢ଼ ନେତା, ସେ କ'ଣ କଲେ? ସେଇ ମସଜିଦ ଯେଉଁ ଆମେ କହୁଛେ ଯେଉଁ ଅଲ୍ ଅକ୍ସା ମସଜିଦ, ଯେଉଁଟା ବିବାଦୀୟ ପ୍ରାର୍ଥନା ସ୍ଥଳ, ସେଇଟାକୁ ଭିଜିଟ୍ କଲେ ଏବଂ ଭିଜିଟ୍ କରିବା ସହିତ ସେ ଗୋଟେ ପ୍ରକାର ଚେତେଇ ଦେଲେ ଯେ ଏଥିରେ ଆଉ କାହାର କିଛି ହକ୍ ନାହିଁ। ତେଣୁ ୟା ବିରୁଦ୍ଧରେ 2000ରୁ 2005 ପର୍ଯ୍ୟନ୍ତ ସଂଘର୍ଷ ଚାଲିଲା। ଉଭୟ ପାଲେଷ୍ଟାଇନ ପଟୁ ଏବଂ ଇସ୍ରାଏଲ ପଟୁ ବିଭିନ୍ନ ସମୟରେ ଇଏ ତାଙ୍କର ଲୋକଙ୍କୁ ହତ୍ୟା କଲେ, ସେ ତାଙ୍କ ଲୋକଙ୍କୁ ହତ୍ୟା କଲେ, ଅନେକ ସାଧାରଣ ଲୋକ ଏବଂ ମିଲିଟାରୀ ଲୋକମାନେ ପ୍ରାଣ ହରାଇଲେ। ଯେ ବାରରେ ଯେଉଁ ହମାସ ଆତଙ୍କବାଦୀ ସଂଗଠନ ରହିଛି, ତାର ମୁଖ୍ୟଙ୍କୁ ଇସ୍ରାଏଲ ମାନେ ତାର ମୁଖ୍ୟ ନାଁ ହେଲା ଅହମ୍ମଦ ଜବାରି, ସେ ସମୟରେ ଥିଲା, ତାକୁ ଇସ୍ରାଏଲି ଯେଉଁ ମୋସାଦ ରହିଛି କହୁଛନ୍ତି ବା ଇସ୍ରାଏଲି ଫୋର୍ସ ମାନେ ସେମାନେ ହତ୍ୟା କଲେ। ଏବଂ ଆଗକୁ ଯଦି ଆମେ ବଢ଼ିବା, ତାହେଲେ 2000 ଜଣ ପ୍ରାଣ ହରିଲେ କେବେ ନା 2014ରେ ଗୋଟେ 7 ସପ୍ତାହର ଗୋଟେ ଯୁଦ୍ଧ ହମାସ ଆଉ ଇସ୍ରାଏଲି ଫୋର୍ସ ଭିତରେ ଲଢ଼ାଗଲା ଏବଂ ଏଇଟା ୱେଷ୍ଟ ବ୍ୟାଙ୍କରେ ହେଇଥିଲା, ଜିଉଇସ୍ ସେଟଲମେଣ୍ଟରେ, ଯୋଉଠି 2000 ଲୋକ ପ୍ରାଣ ହରାଇଥିଲେ। 2017ରେ ଆଉ ଗୋଟେ ବଡ଼ ଘଟଣା ଘଟିଲା। 2017ରେ ଯେତେବେଳେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆସିଲା କ୍ଷମତାକୁ, କ୍ଷମତାରେ ଥିଲା ଆମେରିକାରେ, ସେମାନେ ଜେରୁଜେଲମକୁ, ଯୋଉ ସିଟିକୁ ନେଇ ବିବାଦ, ସେଇ ସିଟିକୁ ଇସ୍ରାଏଲର ପୂର୍ଣ୍ଣକାଳୀନ ରାଜଧାନୀ ଭାବରେ ମାନ୍ୟତା ଦେଲେ ଏବଂ ସେଠି ନିଜର ଦୂତାବାସ ଖୋଲିଲା ଆମେରିକା। କେବଳ ଟ୍ରମ୍ପ ପ୍ରଶାସନ ନୁହେଁ ବା ଆମେରିକା ନୁହେଁ, ଅଲଗା କେତେକ ଦେଶ ମଧ୍ୟ ତାକୁ ନିଜର ମାନେ ଇସ୍ରାଏଲର ରାଜଧାନୀ ଭାବରେ ସ୍ୱୀକୃତି ଦେଲେ ଏବଂ ଯୋଉଟା ଉତ୍କ୍ଷିପ୍ତ କଲା ପାଲେଷ୍ଟାଇନକୁ ଏବଂ ଆରବ ଦେଶଗୁଡ଼ିକୁ। 2018-19ରେ ପୁଣି ୟା ବିରୁଦ୍ଧରେ ମାନେ ବିଭିନ୍ନ ସ୍ଥାନରେ ଡେମନଷ୍ଟ୍ରେସନ ଚାଲିଲା, ପ୍ରତିବାଦ ଚାଲିଲା, ଶୋଭାଯାତ୍ରା ଚାଲିଲା, ଲଢ଼େଇ ଚାଲିଲା। ଏବଂ 2000ରୁ ଆମେ ଯଦି କହିବା, ତାର ପରବର୍ତ୍ତୀ ସମୟରେ ଏଇ ଯୋଉ ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ଫଳରେ 2017 ପରବର୍ତ୍ତୀ ସମୟରେ ଆମେ କହିବା 21-22 ପର୍ଯ୍ୟନ୍ତ, ଅଲମୋଷ୍ଟ 2017ରୁ 22 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରତିବାଦ, ଶୋଭାଯାତ୍ରା, ଆକ୍ରମଣ, ପ୍ରତି ଆକ୍ରମଣ, ବୋମ୍ବାର୍ଡିଂ ଏସବୁ ଜାରି ରହିଲା ଏବଂ ଇସ୍ରାଏଲ, ହମାସ ବା ପାଲେଷ୍ଟାଇନଙ୍କ ଭିତରେ ଏ ଲଢ଼େଇ ଜାରି ରହିଲା। ଆସିବା 2023କୁ। 23ରେ ଜାନୁଆରୀ ମାସରେ ବି ଅନେକ ସଂଘର୍ଷ ଘଟିଛି, ମେ ମାସରେ, ଜୁନ୍ ମାସରେ, ଜୁଲାଇ ମାସରେ ସଂଘର୍ଷ ଘଟିଛି ଏବଂ ଶେଷରେ 2023 7 ଅକ୍ଟୋବରରେ ବଡ଼ ଧରଣର ଯେଉଁ ଆକ୍ରମଣ ଘଟିଲା, ଯେଉଁ ଆକ୍ରମଣରେ ଆମେ ଦେଖୁଛେ ଏବଂ ଯାହା 2 ଦିନ ହେଲା ହିଁ କଣ୍ଟିନ୍ୟୁ କରୁଛି ଏବଂ ଯାହା ଫଳରେ ଏଇ ବର୍ତ୍ତମାନର ପରିସ୍ଥିତି ସୃଷ୍ଟି ହୋଇଛି।